ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା। ଜାମିନ ନାମଞ୍ଜୁର ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଜଗନ୍ନାଥ ପ୍ରଧାନ। ଉପର କୋର୍ଟ ଯାଇପାରନ୍ତି ବିଜେପି ନେତା। ଜଗନ୍ନାଥ ପ୍ରଧାନଙ୍କ ଗିରଫ ପରେ ଓଏସ୍ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ। ଆଜିଠୁ କାର୍ଯ୍ୟରେ ଯୋଗଦେବେ ଓଏସ୍ ଅଧିକାରୀ। 3 ଦିନ ଧରି ସଂଘ ପକ୍ଷରୁ ଆନ୍ଦୋଳନ ଚାଲିଥିବା ବେଳେ ଅଚଳ ହୋଇଥିଲା ରାଜ୍ୟ ଶାସନ ବ୍ୟବସ୍ଥା। ଅନିଶ୍ଚିତତା ମଧ୍ୟରେ ପୁରୀ ବିମାନ ବନ୍ଦର। ଜଙ୍ଗଲ ଜମି, ବିଦେଶ ପକ୍ଷୀ ଓ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ବିମାନ ବନ୍ଦର ନେଇ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଆପତ୍ତି। ପୂର୍ବରୁ ଏୟାରପୋର୍ଟ ନିର୍ମାଣ ନେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲେ କେନ୍ଦ୍ର ସରକାର। ଜଣେ ମହିଳା ହୋଇପାରନ୍ତି ରାଷ୍ଟ୍ରୀୟ ବିଜେପି ମୁଖିଆ। ରେସ୍ରେ ଆଗରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଡି ପୁରନ୍ଦେଶ୍ୱରୀ, ୱାନାଥି ଶ୍ରୀନିବାସନଙ୍କ ନାଁକୁ ନେଇ ଚର୍ଚ୍ଚା। ଫୋକସ୍ରେ ଦକ୍ଷିଣ ଭାରତ। କମୁଛି ସୁବର୍ଣ୍ଣରେଖା ଜଳକା। ବୁଢ଼ାବଳଙ୍ଗର ଜଳସ୍ତର ଏବେ ବି ପାଣି ଘେରରେ 5 ପଞ୍ଚାୟତର 25ରୁ ଅଧିକ ଗାଁ। ଆଜି 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁବର୍ଣ୍ଣ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଆଜି ସନ୍ଧ୍ୟା 6ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ। ଶନିବାର ଭୋର 4ଟାରୁ ମଙ୍ଗଳ ଆଳତୀ, ମଧ୍ୟାହ୍ନ 12ଟାରେ ପହଣ୍ଡି, 4ଟାରେ ରଥଟଣା।